ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଜାଣିବେ ସେମାନଙ୍କର ଏହି ଅକ୍ଟୋବର ମାସ 2025 କିପରି କଟିବା ପାଇଁ ଯାଉଅଛି ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଆପଣଙ୍କର କିପରି ରହିବ ଏବଂ ଏହି ମାସରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ବିଶେଷ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ତ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶିଟି ହୋଇଥାଏ ମିଥୁନ ରାଶି ବା ଆପଣଙ୍କର ରାଶି। ତେବେ ବନ୍ଧୁଗଣ, ଆପଣଙ୍କର ରାଶିଚକ୍ରରେ ପ୍ରଥମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଘରେ ଶୁକ୍ର ଏବଂ ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ ବୁଧ ଏବଂ ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ନବମ ଘରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି, ଦଶମ ଘରେ ଶନି ଅବସ୍ଥାନ କରିଛନ୍ତି। ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2025ରେ। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ପ୍ରଥମ ଘର ଅଟେ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ରହିଲେ ବା ଆପଣଙ୍କର ରାଶିର ସ୍ୱାମୀ ରହିଲେ ବୁଧ, ସେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 3 ଅକ୍ଟୋବରକୁ ପଞ୍ଚମ ସ୍ଥାନକୁ ଚାଲିଯିବେ। ଶନି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ତେବେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଶୁକ୍ର, ବୁଧ, ଶନି ଏହି ତିନି ଗ୍ରହ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଧ୍ୟାନ ଦେବେ 9 ଅକ୍ଟୋବର ପୂର୍ବରୁ ଆପଣ ଜଙ୍କ ଫୁଡ୍ ଉପରେ, ଖାଇବା ପିଇବା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଟିକିଏ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆପଣଙ୍କର ବାହାରିପାରେ। ଏଇଟା ମାଇନର କଥା, ସେମିତି କିଛି ସମସ୍ୟା ନାହିଁ, ହେଲେ 9 ଅକ୍ଟୋବର ପର୍ଯ୍ୟନ୍ତ ଧ୍ୟାନ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର ମାସରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଏବଂ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, କିନ୍ତୁ ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ହେଲେ ଶୁକ୍ର ଚତୁର୍ଥ ଘରକୁ ଚାଲିଯିବେ, ନୀଚ ହୋଇକରି ଅବସ୍ଥାନ କରିବେ। ଗୁରୁ ମଧ୍ୟ ପଞ୍ଚମ ଘର ଉପରେ ଦୃଷ୍ଟି ଦେଉଛନ୍ତି, କିନ୍ତୁ 19 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଯାହା ଭାବୁଛନ୍ତି ପାଠପଢ଼ାରେ କରିବା ପାଇଁ, ସେଥିରେ ଆପଣଙ୍କର ଟିକେ ଡିଲେ ହୋଇପାରେ, କାରଣ ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ବୁଧଙ୍କ ଉପରେ ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ରାହୁଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଘର ଉପରେ ପଡ଼ୁଛି। ଯେହେତୁ ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ଦେଖା ଦଉଛି ପାଠ ଘରେ ଟିକେ ଡିଲେ ଆପଣଙ୍କର ହୋଇପାରେ। ଶତ୍ରୁ ରାଶିରେ ଯେହେତୁ ମଙ୍ଗଳ ଅଛନ୍ତି, ସେଥିପାଇଁ ଆପଣ ଡିସିସନ୍ ନେଇପାରିବେ ନାହିଁ, ଭାବିପାରିବେ ନାହିଁ କ'ଣ କଲେ ଭଲ ହେବ, କ'ଣ କଲେ ଭଲ ହେବ ନାହିଁ। ଅଯଥା କଥା ଗୁଡ଼ିକ ଆପଣ ଭାବିବେ, ମନ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିବ, ପାଠପଢ଼ାରେ ମନ ଲାଗିବ ନାହିଁ। ମୋବାଇଲ, ଟିଭି, ଗେମ୍ କିମ୍ବା ସାଙ୍ଗସାଥିମାନଙ୍କ ପାଖରେ ଆପଣଙ୍କର ମନ ସବୁବେଳେ ରହିବ। ମନରେ କନଫ୍ୟୁଜନ୍ ସୃଷ୍ଟି ହେବ। ପାଠପଢ଼ାକୁ ନେଇ ଯାହା ବି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମନକୁ କନଫ୍ୟୁଜନ୍ ଆସିବ ଏବଂ କାମ ଆପଣଙ୍କର ସବୁ ଡିଲେ ରହିବ, ମାନେ ଲେଟ୍ ହେବ। ଯେହେତୁ ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ତେବେ ଏହିସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ କଥା ହେବା ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ଆଉ ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର, କିନ୍ତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି କିଏ ନା ମଙ୍ଗଳ। ବୁଧ ମଧ୍ୟ ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରକୁ ସେ ଚାଲିଯିବେ। ଲଭ୍ ରିଲେସନ୍ ଆପଣଙ୍କର ଠିକଠାକ୍ ଅଛି, କିନ୍ତୁ ଯଦି ଅଦର କାଷ୍ଟ ରିଲେସନରେ ଆପଣ ଅଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକିଏ ଅଗ୍ରସନ ଭାବ ଆସିବ, ସେ ଟିକିଏ ଅଧିକ ମାତ୍ରାରେ ଚିଡ଼ଚିଡ଼ ହେବେ। ଆପଣ ମଧ୍ୟ ବେଳେବେଳେ ଅଗ୍ରସନ ଭାବ ଦେଖାଇଦେବେ, କିନ୍ତୁ ଆପଣ ମଧ୍ୟ ରିଲେସନକୁ ଠିକ୍ କରିବାକୁ ଚେଷ୍ଟା କରିବେ। ଏହିପରି ଆପଣଙ୍କର 27 ଅକ୍ଟୋବର ପୂର୍ବରୁ ରହିବ। 27 ଅକ୍ଟୋବର ପରେ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ହୋଇଯିବ। ଆଉ ବୁଧଙ୍କ କାରଣରୁ ଆପଣଙ୍କର ନେଚରରେ ଅଗ୍ରସନ ଭାବ ଦେଖାଦେବ, କିନ୍ତୁ ଆପଣ ସବୁ ଠିକ୍ କରିବେ ଆଉ ଆପଣଙ୍କୁ ହିଁ ସବୁ ସମ୍ଭାଳିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ କଥା ହେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି 19 ଅକ୍ଟୋବରକୁ ସ୍ଥାନ ପରିବର୍ତ୍ତନ କରିବେ, ଉଚ୍ଚ ହୋଇକରି ରହିବେ। କିନ୍ତୁ ବର୍ତ୍ତମାନ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ହେଲେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ଦ୍ୱିତୀୟ ସ୍ଥାନକୁ ଗଲା ପରେ ସେ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ଆଉ ଆପଣ ସ୍ୱାମୀ ହୁଅନ୍ତୁ ଅବା ସ୍ତ୍ରୀ, ଆପଣଙ୍କର ପାର୍ଟନରଙ୍କର ଏହି ଗୋଚର କାରଣରୁ ଭଲ ଦେଖାଦେଉଛି। କ୍ୟାରିୟର ଭଲ ହେବ, ଫାଇନାନ୍ସିଆଲ ଗ୍ରୋଥ ଦେଖାଦେଉଛି। ଆପଣ ଦୁଇ ଜଣ ମିଶି କିଛି କରିବାକୁ ଭାବିପାରନ୍ତି, କିଛି ବି ଡିସିସନ୍ ଦୁଇ ଜଣ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କିମ୍ବା ଦୁଇ ଜଣ ମିଶି ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ତେବେ ତାହା ମଧ୍ୟ କରିପାରନ୍ତି। ଏହା ସହିତ ମ୍ୟାରେଜ୍ ଲାଇଫ୍ରେ ଥିବା ସମସ୍ତ ସମସ୍ୟା ଦୂର ହେବ। ତ ସବୁକିଛି ଠିକ୍ ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ନବମ ସ୍ଥାନର ସ୍ୱାମୀ, କିନ୍ତୁ ସେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ଯେହେତୁ ରାହୁ ଅଛନ୍ତି, ତେଣୁ ଆପଣଙ୍କର ସବୁ କାମରେ ବିଳମ୍ବ ଲାଗିବ। ରାହୁ କେବଳ ଏହି ମାସରେ ନୁହଁ, ବରଂ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ ଦୁଇଟି କଥାର ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକରି ଅଛନ୍ତି, ମାର୍ଗୀ ହୋଇଯିବେ 27 ନଭେମ୍ବରକୁ। ରାହୁ କ'ଣ କରି ଯଦି କିଛି ମନରେ ବଡ଼ କରିବା ପାଇଁ ଆସୁଛି ବା ଯଦି କିଛି ବଡ଼ କରିବା ପାଇଁ ଭାବୁଛନ୍ତି, ତେବେ ସେହି କାମରେ ରାହୁ ଆପଣଙ୍କର ବାଧା ସୃଷ୍ଟି କରିବେ। କିନ୍ତୁ ଶନିଙ୍କ ପାଇଁ କାମ ଗୁଡ଼ିକ ହୋଇଯିବ, ହେଲେ କାମ ଗୁଡ଼ିକ ଲେଟ୍ରେ ହେବ। ମାସର ଲାଷ୍ଟ ଆଡ଼କୁ ଆପଣଙ୍କର ଭାଗ୍ୟରେ ଭଲ ଦେଖାଯାଉଛି। ଯଦି କିଛି ଟ୍ରେଡିଂ, ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟ କରୁଛନ୍ତି କିମ୍ବା ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ମାସର ଶେଷ ଆଡ଼କୁ କରନ୍ତୁ, ସବୁ ଆପଣଙ୍କର ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। ଦେଖନ୍ତୁ, କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଏହି ମାସରେ ଆପଣଙ୍କର ଦେଖିବାକୁ ମିଳିବ। ଆପଣଙ୍କର ଦଶମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରୁ ବାହାରି ଦ୍ୱିତୀୟ ଘରକୁ ଆସିଯିବେ ଆଉ ଦ୍ୱିତୀୟ ସ୍ଥାନରେ ରହିକି ନବମ ସ୍ଥାନ ଉପରେ ଦୃଷ୍ଟି ପକାଇବେ। 19 ଅକ୍ଟୋବର ପରେ କ୍ୟାରିୟରରେ ବହୁତ କିଛି ଉନ୍ନତି ଆପଣଙ୍କର ଦେଖାଯାଉଅଛି। ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି ସେଥିରେ ଆଗକୁ ବଢ଼ିବେ ଏବଂ ସେଥିରେ ସଫଳତା ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟର ଏବଂ ମ୍ୟାନେଜମେଣ୍ଟ ସ୍କିଲ୍କୁ ଭଲ ବନାଇବେ। ଶନି ଆପଣଙ୍କର ହାର୍ଡ଼ୱାର୍କ କରାଇବେ ଏବଂ ଯାହା ବି ଦାୟିତ୍ୱ ମିଳିବ ତାହାକୁ ଗ୍ରହଣ କରିବାକୁ ପଡ଼ିବ ଆପଣଙ୍କୁ। କାମକୁ ଜମାରୁ ବି ଡରନ୍ତୁ ନାହିଁ। ଯେଉଁ କାମ ମିଳୁଛି ସେଥିରେ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ, କିଛି ବେଟର କରିବା ପାଇଁ। ସେଇଟା ଭାବିଲେ ହିଁ କ୍ୟାରିୟରରେ ବା କାମରେ ସଫଳତା ପ୍ରାପ୍ତ ହେବ। 19 ଅକ୍ଟୋବର ପରେ କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି, ଭଲ ପରିବର୍ତ୍ତନ ମଧ୍ୟ ରହିଛି। ଆଉ ଯେଉଁମାନେ ଜବ୍ ଖୋଜୁଥିଲେ ସେମାନଙ୍କୁ ଜବ୍ ମଧ୍ୟ ପ୍ରାପ୍ତି ହେବ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ବେପାର ବାଣିଜ୍ୟ ଏହି ମାସରେ ବହୁତ ସପୋର୍ଟିଭ ରହିଛି, କାରଣ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ କେନ୍ଦ୍ରରେ, ଆଉ ଗୁରୁ ବୃହସ୍ପତି ମଧ୍ୟ ଧନ ସ୍ଥାନକୁ ଆସିଯିବେ। ଦେଖନ୍ତୁ, ଏହି ମାସ ଆପଣଙ୍କୁ ବହୁତ ଭଲ ସପୋର୍ଟିଭ ଦେବାକୁ ଯାଉଅଛି। ଇନକମ୍ରେ ଗ୍ରୋଥ୍ ହେବ, ନୂଆ ଗ୍ରାହକ ବିଜନେସ୍ରେ ଯୋଡ଼ି ହେବେ, ପାର୍ଟନରସିପ୍ ବିଜନେସ୍ ଆହୁରି ଭଲ ରହିବ। କିନ୍ତୁ ଆପଣ ଟିକିଏ ଅନ୍ଧ ପରିକା କାହାକୁ ବିଶ୍ୱାସ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଟିକେ ଖରାପ ରହିଛି। ନହେଲେ ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଗଲା ଆପଣଙ୍କୁ ଆପଣଙ୍କର ନବଗ୍ରହମାନେ ସବୁ କେଉଁ ପ୍ରକାରର ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିବା ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ମିଳୁଥିବା ଅଶୁଭତ୍ୱ ଗୁଡ଼ିକ ତାହା ସବୁକିଛି ଆପଣଙ୍କର ଖଣ୍ଡନ ହୋଇପାରିବ। ତ ପ୍ରତିକାର ସ୍ୱରୂପ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ, ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ।
ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଆପଣଙ୍କର ପରିବାରର ସଦସ୍ୟ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।